ପୁଣି ରାମ ମନ୍ଦିରରେ ଘଟିଲା ବିରାଟ ବଡ଼ ଚମତ୍କାର। ତ ଦର୍ଶକ ବନ୍ଧୁ, ଏହି ଘଟଣାଟି ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଘଟିଥିଲା, ଯାହାକି କେହି ଲୋକଲୋଚନକୁ ଆଣିନଥିଲେ। ଆଜି ଆମେ ଏହି ଘଟଣାର ସତ୍ୟାସତ୍ୟ ଆପଣଙ୍କ ସମ୍ମୁଖକୁ ନେଇ ଆସିଛୁ। ଯେତେବେଳେ ଅଯୋଧ୍ୟାର ଚାରିଆଡ଼େ ଖୁସିର ଲହରୀ ଖେଳି ଯାଇଥିଲା, ଠିକ୍ ସେତିକି ବେଳେ ରାମ ମନ୍ଦିରର ଗର୍ଭଗୃହରେ ଏମିତି ଏକ ଘଟଣା ଘଟିଥିଲା, ଯାହାକୁ ଦେଖି ଭାରତ ସରକାରଙ୍କର ମଧ୍ୟ ଲୋମ ଟାଙ୍କୁରି ଉଠିଥିଲା। ରାମ ମନ୍ଦିରରେ ଯେତେବେଳେ ଶ୍ରମିକମାନେ କାମ କରୁଥିଲେ, ଅଚାନକ ଗର୍ଭଗୃହରେ ଭୂମିକମ୍ପ ଆସିଲା ପରି ଲାଗିଥିଲା। ଏହାପରେ ସବୁ ଲୋକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାପରେ ଗର୍ଭଗୃହରେ ଗୋଟିଏ ପଟ କାନ୍ଥ ଖସି ପଡ଼ିଥିଲା ଏବଂ ସେଠାରେ ଗୋଟିଏ ଗୁମ୍ଫାକୁ ରାସ୍ତା ଥିବାର ଦେଖାଯାଇଥିଲା। ଏହାପରେ ସେଠାରେ ଥିବା ଲୋକ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ ଏବଂ ସେମାନଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥାଏ, ଏହି ଗୁମ୍ଫା ଏଠାରେ କେମିତି ତିଆରି ହେଲା? ଏହା ତ ଆଗରୁ ଏଠାରେ ନଥିଲା। ଏହାପରେ ଏହି ଘଟଣା ସମ୍ବନ୍ଧରେ ସେଠାକାର ଶ୍ରମିକମାନେ ଭାରତ ସରକାରଙ୍କ ନିକଟରେ ଜଣାଇଥିଲେ। ଏହାପରେ ଭାରତ ସରକାରଙ୍କ ଦ୍ୱାରା ନାସାର ବୈଜ୍ଞାନିକଙ୍କୁ ଏହି ସବୁ ତଥ୍ୟ ଜଣାଯାଇଥିଲା ଯେ ଗର୍ଭଗୃହରେ ଅଚାନକ ଏକ ଗୁମ୍ଫା ନିର୍ମାଣ ହୋଇଯାଇଛି। ତ ଦର୍ଶକ ବନ୍ଧୁ, ଏହି ଘଟଣାଟିର ସେହି ସମୟର ଯେଉଁ ଦୃଶ୍ୟ, ତାହା ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖାଇବୁ। ଯେଉଁ ସମୟରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦେଖିବା ପାଇଁ ସାରା ଦେଶରେ ଖୁସିର ଲହରୀ ଖେଳି ଯାଇଥିଲା ଏବଂ ଚାରିଆଡ଼େ ରାମଲାଲାଙ୍କର ଧ୍ୱନି ଶୁଭୁଥିଲା, ରାମ ମନ୍ଦିରର ପ୍ରତିଷ୍ଠା ପରେ ସନାତନୀଙ୍କର ଜୟ ହେଲା ଏବଂ ଅଯୋଧ୍ୟା ନଗରୀର ଉନ୍ନତିର ପଥ ଆଗେଇ ଚାଲିଲା, ଯାହାଦ୍ୱାରା ଜାନୁଆରୀ 22 ତାରିଖରେ ସାରା ବିଶ୍ୱ ଦେଖିଲା ଅଯୋଧ୍ୟାର ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଦିବସ। ତ ଦର୍ଶକ ବନ୍ଧୁ, ଏହି ରହସ୍ୟମୟ ଘଟଣାଟିକୁ ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନ ଦେଖି ପ୍ରଭୁଙ୍କ ଭିଡ଼ିଓରେ ଅନେକ ଖରାପ କମେଣ୍ଟ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଏତିକି ନିବେଦନ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଅଯୋଧ୍ୟା ମନ୍ଦିରର ସମସ୍ତ ରାମଲାଲାଙ୍କର ଚମତ୍କାରିତା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଗୋଟିଏ କଥା, ଯଦି ଆପଣ ଜଣେ ପ୍ରକୃତ ସନାତନୀ ହିନ୍ଦୁ ବୋଲି ଭାବୁଥାନ୍ତି, ସେ ପ୍ରଭୁଙ୍କ ନାଁରେ ସୁନ୍ଦର କମେଣ୍ଟଟିଏ ଲେଖିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସେହି ଚମତ୍କାରିତା ବିଷୟବସ୍ତୁକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଏହାପରେ ନାସାର ବୈଜ୍ଞାନିକମାନେ ନିଜର ସମସ୍ତ ଇନଷ୍ଟ୍ରୁମେଣ୍ଟ ସବୁ ନେଇ ଅଯୋଧ୍ୟା ଆସୁଥିଲେ। ତ ସେମାନଙ୍କୁ ରାସ୍ତାରେ ମଧ୍ୟ ଏକ ଚମତ୍କାର ଦେଖିବାକୁ ମିଳିଥିଲା। ଯେତେବେଳେ ସେମାନେ ଅଯୋଧ୍ୟା ନଗରୀରେ ପ୍ରବେଶ କରିଥିଲେ, ସେତେବେଳେ ଜୋରରେ ପବନ ବହିବାକୁ ଲାଗିଥିଲା ଏବଂ ଚାରିଆଡ଼େ କଳା ବାଦଲ ମାଡ଼ି ଆସୁଥାଏ, ଯାହାକୁ ଦେଖି ବସ୍ରେ ବସିଥିବା ସମସ୍ତ ନାସାର ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସେଦିନ ଯେ ଏହା କ'ଣ ଘଟିଯାଉଛି। ଏହାପରେ ଡ୍ରାଇଭରଙ୍କ ଦ୍ୱାରା କିଛି ଭୁଲବଶତଃ ବସ୍ରେ କିଛି ଅସୁବିଧା ହୋଇଯାଇଥିଲା ଏବଂ ବସ୍ଟି ଓଲଟି ଯିବାରୁ ରକ୍ଷା ପାଇଯାଇଥିଲା ସେଦିନ। ଏହାପରେ ବସ୍ରେ ଥିବା ଜଣେ ବୈଜ୍ଞାନିକ ଦେଖନ୍ତି ଯେ ବସ୍ର ଗୋଟିଏ ପଟ ଚକାକୁ ଜଣେ ମାଙ୍କଡ଼ଟି ଧରି ରଖିଥାଏ। ଏହି ଦୃଶ୍ୟକୁ ଦେଖିବା ପରେ ସମସ୍ତେ ଭାବୁଥାନ୍ତି ଯେ ମହାବଳୀ ହନୁମାନ ତାଙ୍କ ସହିତ ଅଛନ୍ତି ବୋଲି। ଏହାପରେ ସମସ୍ତ ବୈଜ୍ଞାନିକମାନେ ଅଯୋଧ୍ୟାରେ ପହଞ୍ଚି ଯାଇଥିଲେ। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆଗକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଦର୍ଶକ ବନ୍ଧୁ, ରାମ ମନ୍ଦିରର ପହଞ୍ଚିବା ପରେ ବୈଜ୍ଞାନିକମାନେ ରାମ ମନ୍ଦିରରେ ପ୍ରବେଶ କରିଥିଲେ ଏବଂ ସେମାନଙ୍କର ରିସର୍ଚ୍ଚ ଆରମ୍ଭ ହୋଇଯାଇଥିଲା। ଏହାପରେ ସବୁଠାରୁ ବଡ଼ ଚମତ୍କାରର ଘଟଣା ଏହିକି ଯେ ଏହି ଗୁମ୍ଫା ମାଟିର ରଙ୍ଗ ରକ୍ତ ପରି ଲାଲ ହୋଇଥିଲା, ଯାହାକୁ ଦେଖି ସମସ୍ତ ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଖିରେ ଏହାକୁ ସମ୍ଭବ ବୋଲି ଭାବି ପାରୁନଥାନ୍ତି, କିନ୍ତୁ ନିଜ ଆଖିରେ ଦେଖିଥିବା ଏହିପରି ଘଟଣାକୁ ସେମାନେ ରିସର୍ଚ୍ଚ କରିବା ଆରମ୍ଭ କରିଦେଇଥିଲେ। ତ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟର ବିଷୟ ଏହା ଥିଲା ଯେ ଏହିପରି ମାଟି କେବଳ ଶ୍ରୀଲଙ୍କାର ପାହାଡ଼ରେ ମିଳିଥାଏ। ଏହାପରେ ବୈଜ୍ଞାନିକମାନେ ଏହାକୁ ଖୋଳିବାରେ ଲାଗିଲେ। ଏହାପରେ ଗୋଟିଏ ପରେ ଗୋଟିଏ ଆଶ୍ଚର୍ଯ୍ୟ କଲା ପରି ଘଟଣା ସେମାନଙ୍କ ନିକଟରେ ଦେଖିବାକୁ ମିଳିଲା। ସର୍ବପ୍ରଥମେ ସେମାନଙ୍କୁ ଏକ ବାନରର କଙ୍କାଳ ମିଳିଥିଲା, ଯିଏକି ଲମ୍ବାରେ ବହୁତ ବଡ଼ ଦେଖାଯାଉଥିଲା। ଏହାପରେ ସେହି କଙ୍କାଳର କାର୍ବନିକ ରାସାୟନିକ ଦ୍ୱାରା ପରୀକ୍ଷା କରାଯାଇଥିଲା। ଏହାପରେ ଏହି ସିଦ୍ଧାନ୍ତରେ ସେମାନେ ଉପନୀତ ହୋଇଥିଲେ ଯେ ସେହି କଙ୍କାଳ 500 ବର୍ଷ ପୁରୁଣା। ଏହାକୁ ସୁଗ୍ରୀବଙ୍କ କଙ୍କାଳ ବୋଲି କୁହାଗଲା। ତ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଚିନ୍ତା କରୁଥିବେ ଯେ ବୈଜ୍ଞାନିକମାନେ ଏମିତି କେମିତି ଦୃଢ଼ର ସହ କହିପାରୁଛନ୍ତି ଯେ ସେହି କଙ୍କାଳଟି ହେଉଛି ସୁଗ୍ରୀବଙ୍କ କଙ୍କାଳ ଅଟେ। ତ ଦର୍ଶକ ବନ୍ଧୁ, ଆପଣଙ୍କ ଜାଣିବା ପାଇଁ କହୁଛୁ କି ଯେ ମହାବଳୀ ହନୁମାନ ଚିରଞ୍ଜୀବୀ ଅଟନ୍ତି, ଯିଏକି ସମସ୍ତଙ୍କର ସମାପ୍ତି ହୋଇଥାଏ, କିନ୍ତୁ ତାଙ୍କର କେବେ ସମାପ୍ତି ହୋଇନଥାଏ। ସମୟ ଅନୁସାରେ ସେ ଜୀବିତ ଅଛନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଆଉ ଏକ ପ୍ରଶ୍ନ ଉଙ୍କି ମାରୁଥିବ କି ସୁଗ୍ରୀବଙ୍କ କଙ୍କାଳ ଏହି ଗୁମ୍ଫା ଭିତରକୁ କେମିତି ଆସିଲା? ଯେତେବେଳେ ପ୍ରଭୁ ଶ୍ରୀରାମ ଜଳରେ ସମାଧି ନେଇଥିଲେ, ସେହି ସମୟରେ ସମସ୍ତ ଲୋକ ମଧ୍ୟ ପ୍ରଭୁଙ୍କ ସହିତ ଯିବା ପାଇଁ ଚାହୁଁଥିଲେ। ଏହାପରେ ଶ୍ରୀରାମ ସୁଗ୍ରୀବଙ୍କୁ କହିଥିଲେ, ଆପଣ ଆପଣଙ୍କର ରାଜ୍ୟକୁ ସମ୍ଭାଳନ୍ତୁ। ଏହାପରେ ଏହାର ଅନ୍ତିମ ପର୍ଯ୍ୟାୟରେ ମଧ୍ୟ ସୁଗ୍ରୀବ ଏହି ସରାୟୁ ନଦୀର ଜଳରେ ସମାଧି ନେଇଯାଇଥିଲେ। ତ ଏହାପରେ ଏହି ଆନ୍ତରିକ ମାର୍ଗରୁ ତାଙ୍କର ଏହି କଙ୍କାଳଟି ଏହି ଗୁମ୍ଫା ମଧ୍ୟକୁ ଚାଲି ଆସିଥାଇପାରେ। ତ ଦର୍ଶକ ବନ୍ଧୁ, ଏହାପରେ ନାସାର ବୈଜ୍ଞାନିକମାନେ ସେହି ଗୁମ୍ଫାକୁ ଆହୁରି ଖୋଳିବାରେ ଲାଗିଲେ, ଯେଉଁଠାରେ ସେମାନଙ୍କୁ ଆଉ ଏକ ବିଶାଳ ମୂର୍ତ୍ତି ମିଳିଥିଲା, ଯାହାକି ପ୍ରଭୁ ରାମଲାଲାଙ୍କର ଥିଲା। ଏହାପରେ ମଧ୍ୟ ସେହି ମୂର୍ତ୍ତିକୁ କାର୍ବନ ବିଧି ଦ୍ୱାରା ଦେଖାଯାଇଥିଲା, ଯାହାକି ତାହା କେତେ ବର୍ଷ ପୁରୁଣା ଅଟେ, ଯାହାଦ୍ୱାରା ଜଣାଯାଇଥିଲା କି ତାହା ବିକ୍ରମାଦିତ୍ୟଙ୍କର କାଳର। ରାଜା ଏହି ମନ୍ଦିରକୁ ନିଜ ରାଜ୍ୟରେ ପୁନର୍ନିର୍ମାଣ କରିଥିଲେ। ତ ଦର୍ଶକ ବନ୍ଧୁ, ରାମ ମନ୍ଦିରର ବିବାଦ ବହୁତ ପ୍ରାଚୀନ କାଳରୁ ଚାଲି ଆସିଥିଲା। ଏହି ଭୂମି ଉପରେ ବହୁବାର ମନ୍ଦିର ନିର୍ମାଣ କରାଯାଇଥିଲା। ଏହାପରେ ମୁସଲିମଙ୍କ ଦ୍ୱାରା ଭଙ୍ଗା ଯାଇଥିଲା ଏହି ମନ୍ଦିର। ତ ଦର୍ଶକ ବନ୍ଧୁ, ଏହି ମୂର୍ତ୍ତି ଏହି ଗୁମ୍ଫା ମଧ୍ୟକୁ କିପରି ଆସିଥିଲା, ତାହା ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଏହାପରେ ସେମାନେ ସେ ଗୁମ୍ଫାକୁ କ'ଣ କଲେ ନା ଆଉ ସେ ଗୁମ୍ଫା ମଧ୍ୟରୁ କ'ଣ ରହସ୍ୟ ବାହାରିଥିଲା, ତାହା ଜାଣିବାକୁ ହେଲେ ଆପଣଙ୍କୁ ଅପେକ୍ଷା କରିବାକୁ ହେବ ଆଗାମୀ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଶେଷରେ କମେଣ୍ଟରେ ଜୟ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ଏବଂ ଯଦି ଆପଣଙ୍କ ପାଖରେ କିଛି ମହାପ୍ରଭୁଙ୍କର ଅନୁଭୂତି ଥାଏ ଏବଂ ରାମଲାଲାଙ୍କର ଅନୁଭୂତି ଥାଏ, ତାହେଲେ ଆମକୁ ତାହା ଲେଖି ତାର ଫଟୋକୁ ଆମ ଇମେଲ୍ ମାଧ୍ୟମରେ ସେଣ୍ଡ କରିପାରିବେ, ଯାହାଫଳରେ ଆପଣଙ୍କର ଅନୁଭୂତିକୁ ସାରା ଓଡ଼ିଶାବାସୀ ଶୁଣିପାରିବେ। ତ ଏତିକି ଥିଲା ଆଜିର ଭିଡ଼ିଓରେ। ତ ଆଜିର ଭିଡ଼ିଓଟି କିପରି ଲାଗିଛି, ନିହାତି କମେଣ୍ଟ ଦ୍ୱାରା ଆପଣମାନେ ଜଣାଇବେ। ତ ଏହି ଚ୍ୟାନେଲରେ ଏହିପରି ଆଧ୍ୟାତ୍ମିକ ଭିଡ଼ିଓ ଗୁଡ଼ିକ ଆସେ, ତ ଆପଣମାନେ ଏହାକୁ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଏହିପରି ଭଲ ପାଇବା ଦେଉଥାନ୍ତୁ। ଜୟ ଶ୍ରୀରାମ।